ପ୍ରତି ଭକ୍ତିଭାବ, ପ୍ରେମ ଭାବ ଏବଂ ଆଦରଣ, ସ୍ନେହ, ଶ୍ରଦ୍ଧା, ଭକ୍ତି ଥାଏ, ତାହେଲେ ପାପ ପ୍ରବେଶ କରିପାରିବ ନାହିଁ। ବନ୍ଧୁଗଣ, ଠିକ୍ ସେହି ଈଶ୍ୱରଙ୍କ ନାମ, ଗୋ ମାତାଙ୍କର ନାମ, ଗୁରୁଜନମାନଙ୍କର ନାମ ସଦା ସର୍ବଦା ମହାନୀୟ ଏବଂ ନମସ୍ୟ। ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏ ବିଶ୍ୱ ଯଦି ସମସ୍ତ ପ୍ରାଣୀ ଜଗତ ହୁଏ, ପ୍ରାଣୀ କହିଲେ ସରଳ ଭାବରେ ଆମେ ଜଣେ ମଣିଷ ଗୋଟେ ପ୍ରାଣୀ ଯଦି ଶରୀରର ହୁଏ, ଏ ଶରୀରର ଆତ୍ମା ହେଉଛନ୍ତି ଗୋମାତା। କହିବାର ତାତ୍ପର୍ଯ୍ୟ, ଶରୀରରେ ଯଦି ଆତ୍ମା ଚାଲିଯାଏ ତ ଶରୀରଟି କ'ଣ ହେବ? ଗୋଟେ ଶବ ପାଲଟିଯିବ। ବନ୍ଧୁଗଣ, ଆଖି, ନାକ, ପାଟି, ହାତ ସବୁ ଥିବ, କିନ୍ତୁ ଶରୀରଟେ ନଷ୍ଟ ହେଇଯିବ। ଆପଣମାନେ ସେ ଶରୀରକୁ କ'ଣ କରିବେ? ପୋଡ଼ିବେ, ନହେଲେ ପୋତିବେ, ନହେଲେ କିଛି ନା କିଛି କରିବେ। ବନ୍ଧୁଗଣ, କହିବାକୁ ଚାହେଁ, ଏଇ ପ୍ରାଣୀ ଜଗତ ଭିତରେ ଶ୍ରେଷ୍ଠ ହେଉଛି ମନୁଷ୍ୟ ଜଗତ, ଯେଉଁ ଜଗତ କି 84 ଲକ୍ଷ ଯୋନି ପରେ ମଣିଷ ଜନ୍ମ ନେଇଥାଏ। ଏହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଜନ୍ମ ନେଲା ପରେ ସେଇ ଗୋମାତା, ମୃତ୍ୟୁର ଶେଷ ପରେ ମଧ୍ୟ ସେଇ ଗୋମାତା। ବନ୍ଧୁଗଣ, ଏ ସଂସାରକୁ ଦୁନିଆ କୁହାଯାଉଛି। ଦୁଇଟି ନିଆଁର ସଂଯୋଗ ହେଉଛି ଦୁନିଆ। ଜନ୍ମରେ ନିଆଁ, ଶେଷରେ ବି ନିଆଁ। ଏ ନିଆଁର ଆଧାର ରହିଛନ୍ତି ସେଇ ଗୋମାତା, ସୂର୍ଯ୍ୟ ଦେବତା। ବନ୍ଧୁଗଣ, କହିବାକୁ ଚାହେଁ, ଇଏ ସାଧାରଣ କଥା ଗୋଟେ କହିକି ଆପଣମାନଙ୍କ ଭିତରେ କିଛି ଭାବକୁ ଆଣିବା ପାଇଁ ଚାହୁଁଛି। ଯିଏ ମା 10 ଦିନ, 10 ମାସ 10 ଦିନ ଗର୍ଭରେ ରଖିଲେ, ଏତେ କଷ୍ଟ ଯନ୍ତ୍ରଣା ପାଇଲା ପରେ ସଂସାରକୁ ଆଣିଲେ, ତାଙ୍କର ମହାନତା ଆଜି କେତେ, ଯାହାକି ମୁନି ଋଷିମାନେ ମଧ୍ୟ ଅନୁକଳନ କରିପାରିଲେ ନାହିଁ। ଶେଷରେ କହିଲେ, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଆପଣଙ୍କ ପାଦ ତଳେ ଏ ସନ୍ତାନ ଯେତେ ବି କରିଲେ, ଯେତେ ବି ସେବା କରିଲେ, ଯେତେ ବି ମହାନ୍ୟତ ହେଲେ, ହେଲେ ପିତାମାତାଙ୍କ ଠାରୁ ଶ୍ରେଷ୍ଠ କିଏ ନାହିଁ। ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ,